ଆଜି ସବୁ ଚାଷୀ ଗୋସାନୀ, କାଶୀନଗର, ଗୁମା ସବୁ ବ୍ଲକରୁ ଚାଷୀମାନେ ଆସିଥିଲେ। ତାଙ୍କର ଯେଉଁ ପ୍ରକାର ତାଙ୍କ ପ୍ରତି ଅନ୍ୟାୟ ହେଉଛି, ଯେଉଁ ପ୍ରକାର ମିଲର୍ସ ହଇରାଣ କରୁଛନ୍ତି, ଆଜି ସବୁ ଚାଷୀ ପ୍ରକାଶ କଲେ। ଗୋଟେ ଗୋଟେ ମିଲରେ ଧାନ, ମସୁରୀ ଧାନ ଆଉ ଗୋଟେ ଗୋଟେ ଭେରାଇଟି, ସରୁ ଭେରାଇଟିସ୍ ଯେତିକି ନେଲେ 6 କେଜି ଯାଏଁ, ଗୋଟେ ଗୋଟେ 80 କେଜି ବସ୍ତାକୁ 6 କେଜି, 6 କେଜିସ୍ ଅଧିକ ଧାନ ମାଗୁଛନ୍ତି ଆଜ୍ଞା। ସେଟା ବଡ଼ ଅନ୍ୟାୟ। ବର୍ତ୍ତମାନ ଦେଖିପାରିବେ 7 ମାଇଲ ଛକରେ ପ୍ରାୟ ଗୋଟେ 25-30ଟା ଗାଡ଼ି ଲାଇନରେ ଅଛି। ଏ ଚାଷୀ ଯେଉଁମାନେ ପଛ କରୁଛନ୍ତି, ସକାଳ ଆସିକି କାଲି ସକାଳ ଯାଏଁ ତାଙ୍କର ଧାନ ଖୋଲୁନି, ତାଙ୍କର ଗାଡ଼ି ଭଡ଼ା 2 ଦିନର 3 ଦିନର ଦେବାକୁ ପଡ଼ୁଛି। ଚାଷୀମାନେ ଏ ଦୁଃଖ ପ୍ରକାଶ କରୁଥିଲେ। ଆ ଉପଲକ୍ଷେ ଆମେ ସବୁ ବିଚାର କଲୁ, ଆସନ୍ତା 28 ତାରିଖ ଦିନ ଆମର ସମସ୍ୟା ନେଇ ଆମ ରାଜରାସ୍ତାକୁ ହୁଲିବୁ ଆଜ୍ଞା। ଆଜି ନବନିର୍ମାଣ କୃଷକ ମଞ୍ଚ ତରଫରୁ ଗୋଟେ ମିଟିଂ ଆୟୋଜନ ହେଲା ଆମର ମଣ୍ଡି 7 ମାଇଲ ଛକଟାରେ। ଆଜି ସବୁ ଚାଷୀ ଗୋସାନୀ, କାଶୀନଗର, ଗୁମା ସବୁ ବ୍ଲକରୁ ଚାଷୀମାନେ ଆସିଥିଲେ। ତାଙ୍କର ଯେଉଁ ପ୍ରକାର ତାଙ୍କ ପ୍ରତି ଅନ୍ୟାୟ ହେଉଛି, ଯେଉଁ ପ୍ରକାର ମିଲର୍ସ ହଇରାଣ କରୁଛନ୍ତି, ଆଜି ସବୁ ଚାଷୀ ପ୍ରକାଶ କଲେ। ଗୋଟେ ଗୋଟେ ମିଲରେ ଧାନ, ମସୁରୀ ଧାନ ଆଉ ଗୋଟେ ଗୋଟେ ଭେରାଇଟି, ସରୁ ଭେରାଇଟିସ୍ ଯେତିକି ନେଲେ 6 କେଜି ଯାଏଁ, ଗୋଟେ ଗୋଟେ 80 କେଜି ବସ୍ତାକୁ 6 କେଜି, 6 କେଜିସ୍ ଅଧିକ ଧାନ ମାଗୁଛନ୍ତି ଆଜ୍ଞା। ସେଟା ବଡ଼ ଅନ୍ୟାୟ। ଆମକୁ 80 କେଜିକୁ 80 କେଜି ପଇସା ଏକା ମିଳିବ, କିନ୍ତୁ 6 କେଜି ଯେଉଁ ଅଧିକ ମାଗୁଛନ୍ତି, ଫର୍ମାଲି ଚାଷୀମାନେ ଦେଇ ଦେଉଛନ୍ତି 2 କିଲୋ, 2 କିଲୋ ଏକା ଅଧିକ ଅଧିକ ନେଇକି ବି ତା ପିଛା ଆଉ 6 କେଜି, 4 କେଜି, 5 କେଜି ଲେଖା ନେଉଛନ୍ତି। ଆଜି ଯାଏଁ ଆମର ପ୍ରୋକ୍ୟୁରମେଣ୍ଟ ମିଟିଂରେ, ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ମିଟିଂରେ ଅକା ଦେବୁ ବୋଲି କହିଥିଲେ। ଗୋଟେ ଚାଷୀ ବି ଏ 16,500 ଚାଷୀ ଭିତରେ ଗୋଟେ ଚାଷୀ ବି ଅକା ପାଇନି। ସମସ୍ତ ଚାଷୀ ନିଜେ ଟ୍ରାନ୍ସପୋର୍ଟ, ନିଜେ ଗାଡ଼ି କରି ମିଲର୍ସ ପାଖକୁ, ସୋସାଇଟିକୁ ଧାନ ନେଉଛେ, ସେଠୁ ସୋସାଇଟିରେ ଏଣ୍ଟ୍ରି ହେଲା ପରେ ମିଲର ପାଖକୁ ଧରିକି ଯାଉଛନ୍ତି ଆଜ୍ଞା। ଦିନ ରାତି ଜଗୁଛନ୍ତି, ରଇତମାନେ ବଡ଼ ହଇରାଣ ହଉଛେ। ବର୍ତ୍ତମାନ ଦେଖିପାରିବେ 7 ମାଇଲ ଛକରେ ପ୍ରାୟ ଗୋଟେ 25-30ଟା ଗାଡ଼ି ଲାଇନରେ ଅଛି। ଏ ଚାଷୀ ଯେଉଁମାନେ ପଛ କରୁଛନ୍ତି, ସକାଳ ଆସିକି କାଲି ସକାଳ ଯାଏଁ ତାଙ୍କର ଧାନ ଖୋଲୁନି, ତାଙ୍କର ଗାଡ଼ି ଭଡ଼ା 2 ଦିନର 3 ଦିନର ଦେବାକୁ ପଡ଼ୁଛି। ଚାଷୀମାନେ ଏ ଦୁଃଖ ପ୍ରକାଶ କରୁଥିଲେ। ଆ ଉପଲକ୍ଷେ ଆମେ ସବୁ ବିଚାର କଲୁ, ଆସନ୍ତା 28 ତାରିଖ ଦିନ ଆମର ସମସ୍ୟା ନେଇ ଆମ ରାଜରାସ୍ତାକୁ ହୁଲିବୁ। ରାଜରାସ୍ତାରେ ଆମେ ସମସ୍ୟାକୁ ଯେ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଜଣାଇବୁ। ଜିଲ୍ଲା ଆଡମିନିଷ୍ଟ୍ରେସନ ଯଦି ଆସିକି ଆମର ସମସ୍ୟାକୁ ଦୂର କଲେ ଓକେ, ଯଦି ଆମ ସମସ୍ୟା ଶୁଣିବେନି ବୋଲେ ଏ ଆନ୍ଦୋଳନ ଚାଲି ରହିବ ଆଜ୍ଞା। ସବୁ ଆଜି ଯେମିତି ବସିଲୁ, ଜିଲ୍ଲା ଆଡମିନିଷ୍ଟ୍ରେସନ ଜଣାଇଲା ପରେ ଆଗାମୀ ଦିନରେ ରୋଡରୁ ବସିବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଏସେଣ୍ଟ ପେଣ୍ଟ ଗ୍ରାମରୁ ମୁଁ ଜଣେ କ୍ଷୁଦ୍ର ଚାଷୀ। ମୁଁ ଜଣାଇବାକୁ ଚାହୁଁଛି, ମାନେ ଆମର ଚାଷୀମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ଅଛି। ଯେମିତିକି ମୁଁ ଯଦି ଧାନ ଦେବି, ସୋସାଇଟିରେ ଦେବି, କିନ୍ତୁ ସୋସାଇଟିକୁ ମୁଁ ନେବି ନିଜ ଟ୍ରାନ୍ସପୋର୍ଟରେ, ନିଜ ଖର୍ଚ୍ଚରେ, ନିଜ ମାନେ ଅଖା ଆଉ ସୁତଲି ସବୁ କିଛି ଖର୍ଚ୍ଚ ନିଜେ କରିବି, ସୋସାଇଟି ଯାଇ ନେବି। ପୁଣି ସୋସାଇଟିରୁ ମିଲର ଜାଗା ପାଇଁ ମୁଁ କାହିଁକି ନେବି? ଯଦି ମିଲର ପାଖକୁ ବି ନେଲି, ମିଲର ପୁଣି ସେଇଠି କଟନୀ ଚଟନି, ଏତିକି ଠିକ୍ ନାହିଁ, ଏତିକି ଭଲ ଠିକ୍ ନାହିଁ, ଇଏ ନାହିଁ, ସିଏ ନାହିଁ। ସେ ଯଦି ରିଟର୍ନ କରିଦେବ, ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ କିଏ? ଏକ। ଦ୍ୱିତୀୟରେ ଅନ୍ୟ ଅନେକ ସମସ୍ୟା ମଧ୍ୟ କିଛି ଚାଷୀଙ୍କର ଏମିତି ବି ଅଛି, ଟୋକନ ଆସିକି କେତେ ଦିନ ଲ୍ୟାପ୍ସ ହେଇଯାଉଛି କି ଲେଟ୍ ହେଇଯାଉଛି, ସେଟା ନେବାର ନାହିଁ। ଯଦି ନେଲା ବେଳକୁ ଠିକ୍ ନାହିଁ, ଅମକ ନାହିଁ, ସମକ ନାହିଁ, ମଝିରେ ମିଲର ହେଉଛି ଥାର୍ଡ ପାର୍ଟି, ସିଏ ଏ ଭିତରେ ଇନଭଲ୍ଭ ହେବାର। ହେଲେ ମିଲରର ବି ଏଇଠି ଦୋଷ ନାହିଁ, ସୋସାଇଟି ନିଜେ ଏ ଜିନିଷଟା ବୁଝିବାର ଥିଲା ଏଇ ଜିନିଷଟା। ତା ସହିତ ଆମର ରେଟ୍ ସରକାର ବଢ଼େଇ ଦେଉଛନ୍ତି, ବଢ଼େଇ ଦେଲେ କ'ଣ ହବ? ଏଇଠି ତ ଗ୍ରାଉଣ୍ଡ ଲେଭେଲରେ ଦେଖିବାକୁ ପଡ଼ିବ ନା ଚାଷୀଙ୍କର ସମସ୍ୟା କ'ଣ।
ନବନିର୍ମାଣ କୃଷକ ସଂଗଠନ ଗଜପତି ପ୍ରଭାରୀ।
ଆପଣ ଦାବି କ'ଣ ସାର୍?
ଦେଖନ୍ତୁ, ଜିଲ୍ଲାରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଉଠିଲା ନାହିଁ। ଆପଣ ଜାଣିଥିବେ, ପ୍ରତ୍ୟେକ ମଣ୍ଡିରେ ବର୍ତ୍ତମାନ ମିଲର ରାଜ ଚାଲିଛି। ମିଲର ହେଉଛି ଥାର୍ଡ଼ ପର୍ସନ୍ ପାର୍ଟି। ମିଲର ସହିତ ଚାଷୀର କୌଣସି ଲିଙ୍କ ନାହିଁ, କିନ୍ତୁ ମିଲର ଥାର୍ଡ଼ ପର୍ସନ୍ ପାର୍ଟି ହେଇକି, ସିଏ ଥାର୍ଡ଼ ପର୍ସନ୍ ପାର୍ଟି ହେଇକି ମିଲର ଡିସାଇଡ଼୍ କରୁଛି 80 କେଜିରୁ 6 କେଜି କେଉଁଠି କଟିଂ ହେଉଛି, କେଉଁଠି 5 କେଜି କଟିଂ ହେଉଛି। ପ୍ରତ୍ୟେକ ମଣ୍ଡିରେ କମ୍ପଲସରି 2 କେଜି କଟିଂ ପରେ ତାପରେ ବି ଆହୁରି 2 କେଜି, କେଉଁଠି 6 କେଜି ଏମିତି କଟିଂ ଚାଲିଛି।
ମିଲର ଡିସାଇଡ୍ କାହିଁ କରୁଛି? ମିଲର ଠାରୁ ଆରମ୍ଭ କରିକି ସେକ୍ରେଟାରୀ, CSU, ARCS, collector ପର୍ଯ୍ୟନ୍ତ ସମସ୍ତେ ବଟି ଆଦାୟ କରୁଛନ୍ତି ମିଲର ପାଖରୁ। ମିଲର ଯାହା ଫଳରେ ଆଜି ଚାଷୀ ପାଖରୁ ଶୋଷଣ କରୁଛନ୍ତି। FAQ ନାଁରେ ପ୍ରତ୍ୟେକ ମିଲର ଲୁଟୁଛନ୍ତି। FAQ ଆଜ୍ଞା ଗୋଟେ ବଡ଼ ଜିନିଷ ନୁହଁ। FAQ third average quality, ସବୁଠୁ ଥାର୍ଡ ଗ୍ରେଡ୍ ଧାନ ହେଲା FAQ। FAQ ନାଁରେ ଚାଷୀକୁ ଶୋଷଣ କରୁଛନ୍ତି। ମୁଁ ଯାଇଥିଲି ବାଲାଜୀ ମିଲ୍ ଗୋଟେ ଯାଇଥିଲି। ବାଲାଜୀ ମିଲ୍ରେ FAQ, Balaji meal କେବଳ ନୁହଁ, ସମସ୍ତ ମିଲ୍ FAQ ମାନେ କୌଣସି ମିଲର କିଛି ଜାଣିନାହାନ୍ତି, କେବଳ ନାଁ ଜାଣି ନେଇଛନ୍ତି କ'ଣ ନା FAQ। FAQ ନାଁରେ 4-5 କେଜି କଟିଂ କରୁଛନ୍ତି। ଏ କଟିଂ ବିରୁଦ୍ଧରେ ଆଜି ସଭା ହେଇଛି। କେବଳ କଟିଂ ସଟିଂ ନୁହଁ, ତା ସହିତ ଅଖା କଥା ଯଦି କହିବି, ଗଜପତି ଜିଲ୍ଲାରେ ହଜାର ହଜାର କୋଟି ଟଙ୍କା ଅଖା ପଇସା ଖାଇଯାଉଛନ୍ତି ମିଲର, ସେକ୍ରେଟାରୀ। ଅଖା ପଇସା କୌଣସି ଚାଷୀକୁ ଦିଆଯାଉ ନାହିଁ। ଅଖା ପଇସା ତା ସହିତ ବିନା କଟି ଚଟିଲେ ସମସ୍ତ ଧାନ ଉଠିବା ଦାବିରେ ଆସନ୍ତା 28 ତାରିଖ ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଆମେ ଗଜପତି ଜିଲ୍ଲାରେ ଆସନ୍ତା 28 ତାରିଖ ଦିନ ପାରଳାଖେମୁଣ୍ଡି ଆପଣ ଫରେଷ୍ଟ ଗେଟ୍ ଯେଉଁ ଅଛି, ଫରେଷ୍ଟ ଗେଟ୍ରେ ଦିନ 6ଟାରୁ 2ଟା ପର୍ଯ୍ୟନ୍ତ ରାଜରାସ୍ତା ବସିବୁ। ଯଦି 2ଟା ଭିତରେ କଲେକ୍ଟର ପଳେଇ ଆସିଲେ ଆଲୋଚନା କରିବା ପାଇଁ, ତାହେଲେ ଠିକ୍ ଅଛି, ଆମେ ଉଠିଯିବୁ। ଯଦି କଲେକ୍ଟର ନ ଆସନ୍ତି, ତାହେଲେ ରାଜରାସ୍ତାର ଅନିର୍ଦ୍ଦିଷ୍ଟ କାଳ ପାଇଁ ହଜାର ହଜାର ଚାଷୀ ବସିବେ। ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ନିଜେ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ମୁଁ ଗୋଟେ ଚାଷୀ। ପଞ୍ଚାୟତ ହେଉଛି ବାରସଲା, ସୋସାଇଟି ହେଉଛି ବାରସଲା। ମୁଁ ଧାନ ଟୋକିନ ଆଇଲା, ଟୋକିନ ଆଇବାର ମଣ୍ଡିରେ ଦେଲେ, ମଣ୍ଡି ଓକେ କଲା। ଓକେ କଲା ପରେ ମୁଁ କହିଲେ ଉପୁଲାଟା ଗୁରୁଜ୍ୟୋତି ମିଲିକୁ ନେବ ବୋଲିକିରି। ଏଠି ଓକେ କଲା ପରେ ସେଠି ଗଲା ପରେ ପ୍ରତି 80 କେଜିକୁ 6 କେଜି ଡିମାଣ୍ଡ କଲେ। ମୋର ଧାନ ଠିକ୍ ଅଛି, ଠିକ୍ ନଥିଲେ ମଣ୍ଡିରେ କାହିଁକି ଓକେ କରିବେ? ତାଙ୍କ ଆଇକିରି ମଣ୍ଡିରେ ନେବା କଥା। ସେମିତି ଗୋଟେ ଧାନ ଲୋଡ୍ କରିକି ଟ୍ରାକ୍ଟର ପଇସା ନାହିଁ, ଟ୍ରାକ୍ଟର ଟ୍ରାନ୍ସପୋର୍ଟିଂ ନାହିଁ, ଅଖା ନାହିଁ, ଖାଲାସି ନାହିଁ, ସୂତା ମଧ୍ୟ ଆମର ଆଗ। ତାପରେ ଆମେ ପିଠି ଉପରେ ଭଇଁକିରି ନେଲା ପରେ ସେଠି ଗଲା ପରେ 6 କେଜି ବାହାରିବା ମାଗିଲେ। ସେଠୁ ମୁଁ ରାଗରେ ତମର ଇଚ୍ଛା ଯେମିତି ହେଲେ ସେମିତି ନିଅ ବୋଲିକିରି ଛାଡ଼ିକିରି ବାହାରିଲି। ଯଦି ମୋର ଧାନ ଭୁଲ ନହେଲେ ମୋର ଭୁଲ ବୋଲେ ଆମେ ଗଜପତି ଡିଷ୍ଟ୍ରିକ୍ଟରେ କୋଉ ଚାଷୀ କହିଲେ, କୋଉ ଅର୍ଡ଼ର କହିଲେ ମଧ୍ୟ ମୁଁ 70 କ୍ୱିଣ୍ଟାଲ ଧାନ ମୋର ଦିଆହେଇଛି, ମୁଁ ପୁରା ମାଗଣା ଛାଡ଼ିଦେବି। ଗୁରୁଜ୍ୟୋତି ମିଲ୍।
ଏବେ ପର୍ଯ୍ୟନ୍ତ ପରିଷ୍କାର ହେଇନି।